ରାଜଧାନୀରୁ ଅପହରଣ, ବାଲେଶ୍ୱରରୁ ଉଦ୍ଧାର। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଅପହୃତ ଶିଶୁ ବାଲେଶ୍ୱରରୁ ଉଦ୍ଧାର ହୋଇଛି ଏବଂ ଅପହରଣର 3 ଦିନ ପରେ ଶୁଭମର ପତ୍ତା ମିଳିଛି। ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଶିଶୁକୁ ଉଦ୍ଧାର ପରେ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଖାରବେଳନଗର ଥାନା ରାମ ମନ୍ଦିର ସମ୍ମୁଖରେ ଅପହରଣ ହୋଇଥିଲା। ଜଣେ ଦୃଷ୍ଟିବାଧିତ ମା କୋଳରୁ ଶିଶୁକୁ ଉଠାଇ ନେଇଥିଲା ଅପହର୍ତ୍ତା। ଘଟଣାର ସିସିଟିଭି ଚିତ୍ର ସାମ୍ନାକୁ ଆସିଥିଲା। ଶନିବାର ରାତି ପ୍ରାୟ 3ଟା ବେଳେ ଅପହରଣ କରିଥିଲା ଦୁର୍ବୃତ୍ତ। ଅପହରଣକାରୀ ଶିଶୁଟିକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ପରେ ଏକାଧିକ ଟିମ୍ ତଦନ୍ତ କରି ଶିଶୁକୁ ଉଦ୍ଧାର କରିଛନ୍ତି।
ପୁଲିସ ଆଜ୍ଞାଙ୍କୁ ଧନ୍ୟବାଦ ଦେବି, ଆଉ ଜୟ ଶ୍ରୀରାମଙ୍କୁ ଆଶୀର୍ବାଦ ଦେବି, ଆଉ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେବି, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଶୀର୍ବାଦ ଆଉ ମହିମା ସବୁ କିଛି ଅନୁରୋଧ କରିକି କହିବି। ଆଉ ଖୁସି ଆଜ ଆସିନି ଆଜ୍ଞା, ଯାହା ବି ମୋ ଲୁହଟା ଆସୁଛି, କିନ୍ତୁ ପୁଅ ଯେଉଁ ପର୍ଯ୍ୟନ୍ତ ଥାନାକୁ ଆସିନି, ମୁଁ ସେ ପର୍ଯ୍ୟନ୍ତ କିଛି ଖୁସି ବୋଲି ମୁଁ ଅନୁତାପ କରିନି। ସେ ଦୁର୍ବଟ ଧରା ପଡ଼ୁ, ଯେହେତୁ ମାଆର ଆଖିଟେ ନାହିଁ। ମାଆଟା ଯଦି ଆଖି ଯାଆନ୍ତା, ତାହେଲେ ସେଇ ଲୋକଟାକୁ ଚିହ୍ନି ପାରିଥାନ୍ତା, ଯଥାଶୀଘ୍ର ସେଇ ପୁଅଟାକୁ ପାଇସାରନ୍ତା। ଆଉ ମାଆଟାର ଆଖି ନାହିଁ ବୋଲି ସେଇ ଦୁର୍ବୃତ୍ତକୁ ଚିହ୍ନି ପାଇଲାନି। 1.5 ବର୍ଷର ଛୁଆଟେ, ଆଉ ତାକୁ କିଛି ଦଣ୍ଡ ଦିଆଯାଉ। ଏମିତି ମାନେ ସାରା ଯାହା ବି ତାକୁ କିଛି ଦଣ୍ଡ ଦିଆଯାଉ, ଯାହା ଦେବା କଥା ସେ ଜାଣିଥିବେ କ'ଣ ଦଣ୍ଡ ଦିଆ। ଅପରାଧକୁ ଅପରାଧ, ଅପରାଧ ସହିତ ଅପରାଧ ହିଁ ସେ କ'ଣ କରିବେ, ପୁଲିସ ଆଜ୍ଞା ମାନେ ଜାଣିଥିବେ ଯାହା।
ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିୟ, ବର୍ତ୍ତମାନ କ୍ଷେତ୍ରରେ ଶୁଭମ କେତେବେଳେ ପହଞ୍ଚିବ, କେଉଁ ଟିମ୍ ନେଇ ଆସୁଛନ୍ତି, କେଉଁ ମାଧ୍ୟମରେ ଆସୁଛନ୍ତି, ବର୍ତ୍ତମାନ ତାର ଦାୟିତ୍ୱ କେମିତି ରଖାଯାଉଛି, ସେ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି କି?
ରାଧେଶ୍ୟାମ, ଏଠି ଆପଣ ଏକ ସୂଚନା ଦେବା ପାଇଁ ଚାହିଁବେ। ଆପଣ ଶୁଣିଲେ ମଧ୍ୟ ବିଶ୍ୱାସ କରିପାରିବେନି ଯେ ଆଉ ଗୋଟେ ବଡ଼ ଖବର ସୂତ୍ରରୁ ଖବର ଆସୁଛି ଯେ ଜଣେ ମହିଳାଙ୍କୁ ମଧ୍ୟ କମିଶନର ପୋଲିସ ବାଲେଶ୍ୱରରୁ ଆଣୁଥିବା କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଶିଶୁ ପୁତ୍ରକୁ ବିକ୍ରି କରାଯାଇଥିବା ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ମହିଳା ଜଣକୁ କାହିଁକି ବିକ୍ରି କରାଗଲା, ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ସେ ଯୋଉ ବ୍ୟକ୍ତି ଯିଏ ତାଙ୍କୁ ନେଇଥିଲେ, ସିସିଟିଭି ଫୁଟେଜ ତାଙ୍କ ଚିତ୍ର ସାମ୍ନାକୁ ଆସିଥିଲା, ଇଏ କାମ ଆଗରୁ କରିଛନ୍ତି କି, ୟା ପଛରେ ର୍ୟାକେଟ୍ ରହିଛି କି, ଇଏ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ କମିଶନର ପୋଲିସ ତାଙ୍କୁ ନେଇ ଆସୁ ଭୁବନେଶ୍ୱରକୁ ନେଇକି ଆସୁଛି ଏବଂ ପଚରା ଉଚରା ପରେ ଚିତ୍ର ସ୍ପଷ୍ଟ ହେବ, ଖବର ସ୍ପଷ୍ଟ ହେବ ଯେ ୟା ପଛରେ କ'ଣ କାରଣ ରହିଥିଲା। ଟିକେ ପ୍ରତିକ୍ରିୟା ନେବା। ଜୟନ୍ତୀ ଆମ ସାଙ୍ଗେ ରହିଛନ୍ତି, ଶୁଭମଙ୍କ ମା। କେଶବ, ଶୁଭମ ଅରଫ କେଶବ ନାଁରେ ବେଶୀ ଏଠି ଲୋକ ତାକୁ ଭଲ ପାଆନ୍ତି। ଏ ଖବର ତ ଆମେ ଦେଖୁଥିଲୁ, ସ୍ଥାନୀୟ ଅଞ୍ଚଳ ଦୋକାନ ଯେତିକି ରହିଛି ସେମାନେ ବହୁତ ଖୁସି। ପ୍ରଥମେ ମା ପୁଅ ଭିତରେ ଯୋଉ 48 ଘଣ୍ଟାର ଗୋଟେ ବ୍ୟବଧାନ ରହିଲା, ମାକୁ ଅଲଗା କଲା ଦୁର୍ବୃତ୍ତ।
ମା ଯେପର୍ଯ୍ୟନ୍ତ କେଶବ ଆହୁରି ମା କୋଳରେ ଆସିନି, ସେ ପର୍ଯ୍ୟନ୍ତ ମା ମନରେ ଦୁଃଖ ବି ପ୍ରକାଶ କରିଛି ଆଉ ହସ ବି, ମାର ହସ ଆସୁଛି। ଯେପର୍ଯ୍ୟନ୍ତ ମାର ଅମୃତ ବାଣୀଟେ ସେ ଶୋଷି ପାରିବ, ଶୋଷି ବି ସେ ଶୋଷି ପାରିବ ବୋଲି ମା ବି ତାକୁ ଅପେକ୍ଷାରେ ବସିଛି। ଆଉ ଖୁସି ବି ଅଛି, ଦୁଃଖ ବି ପ୍ରକାଶ କରିଛି, ଆଉ ରାମଙ୍କ ପାଖରେ ଅଭିମାନ ବି କରିଛି ମାଟିଏ, ହଳି ଅଜଟ ବି କରିଛି ମା। ମା ସବୁକିଛି ତ୍ୟାଗପୂର୍ଣ୍ଣ କରିଦେଇଛି ରାମଙ୍କ ଦରବାରରେ ରହିକି। ରାମଙ୍କ ଦରବାରରେ ରହିକି ଆଜି ଏଇ ସନ୍ତାନଟି ଏମିତି କେମିତି ଚାଲିଗଲା। ଆଉ ଯେଉଁଦିନ ବି ଚାଲିଗଲା, ମାର ସବୁକିଛିକୁ ଯେମିତିକି ମା ଝୁରି ଝୁରି କାନ୍ଦିବ ବୋଲିକି ସେଇ ସନ୍ତାନଟିଏ ହସରେ ମାକୁ ଝୁରିବା ପାଇଁ ମନ ପକେଇ ଦେଇକି ଚାଲିଗଲା ଆମ ଏଇ ରାମ ମନ୍ଦିର ଦରବାର।
ଆପଣ ଯେତେବେଳେ ଜାଣିଲେ ଯେ ଆପଣଙ୍କ ପୁଅ ଶୁଭମ ଫେରୁଛି, ବାଲେଶ୍ୱର ଫେରୁଛି, ରାସ୍ତାରେ ଅଛି, ଏ ଖବର ଜାଣିଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ କହିବେ?
ମୁଁ ଏ ପ୍ରତିକ୍ରିୟା ଯେହେତୁ ପାଇଲି, ଯେହେତୁ ଶୁଣିଲି, ଯାହା ଆଶା, ଖୁସି ଆଉ ଦୁଃଖ ସବୁକିଛି ସବୁ। ଆମର କମିଶନକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଆଉ ସମସ୍ତଙ୍କୁ ମିଡ଼ିଆ ଆଉ ପୁଲିସ ଭାଇମାନଙ୍କୁ ସହଯୋଗରେ ହାତ ବଢ଼େଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମା ମମତା ଠାରୁ ଅଲଗା କଲା ଯୋଉ ଦୁର୍ବୃତ୍ତ, ଅପରାଧୀ, ତା ବିରୁଦ୍ଧରେ କ'ଣ ଦଣ୍ଡ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡ ଦେବା କଥା ତାକୁ?
ଯେହେତୁ ମା କୋଳରୁ 1.5 ବର୍ଷର ଛୁଆଟିକୁ ସେ ଅଲଗା କରିକି ସେ ନେଇକି ଗଲା, ଯେଉଁ ଦୁର୍ବଳଟିଏ ଯିଏ ନେଇକି ଗଲା, ତା ମନରେ ଯଦି ପାପ ଛୁଇଁଥାନ୍ତା, ତାହେଲେ ମା ମନ ତାର ମାଠୁ ସେ ଅଲଗା କରିପାରିନଥାନ୍ତା। ତା ମନରେ ପାପ ଛୁଇଁଲାନି, ତା ମନରେ ଆଶଙ୍କା ଆସିଲାନି କି ତା ମନରେ କିଛି ଉତ୍କଣ୍ଠା ଆସିବିଲାନି। ସେଇଥିପାଇଁ ସେ ଭାବିଲା କି ଏଇ ତ ଦୃଷ୍ଟିହୀନ ମାଟିଏ, ଆଉ ତ ଏ ତ କିଛି କରିପାରିବନି, ଆଉ ଏ ସନ୍ତାନଟି ଆମେ ଚାଲିକି ନେଇକି ଯଦି ପଳେଇଲେ ସେ ମା ସନ୍ତାନଟି ଆଉ ସେ ଖୋଜି ପାରିବନି କି ଆଉ ସେ ତ ଦେଖିପାରୁନି ଦୁନିଆକୁ, ସେ ପୁଅକୁ କେମିତି ଖୋଜିବ? ସେଇ ଦୁର୍ବଟେ ସେୟା ଭାବିକି ବୋଧେ କି ସେ ନେଇକି।
ମାର ମମତା, ମାର କୋଳ ପୁଅ ପାଇଁ ରକ୍ଷା କବଚ, ଇଏ ଗୋଟେ ତାର ଉଦାହରଣ।
ମାର ମମତା, ମା ହେଉଛି ସବୁକିଛି, ସନ୍ତାନର ସବୁକିଛି ତ୍ୟାଗପୂର୍ଣ୍ଣ। ମା କୋଳରେ ହସୁ ହସ ଖୁସି ଆଉ ଖାଇବା ପିଇବା, ତାର ଖେଳକୁଦ ସବୁକୁ ମା ମମତା ଝୁରି ମାନେ ଝୁରୁଛି, ଏପର୍ଯ୍ୟନ୍ତ ବି ଝୁରୁଛି। ଆଉ ମା ମନରେ ଆଶଙ୍କା ବି ଆସୁଛି, ମା ଆଖିରୁ ଲୁହ ବି ଆସୁଛି, କିନ୍ତୁ ଅଟକରେ ବର୍ତ୍ତମାନ ବସିଛି, ମା ଅପେକ୍ଷାରେ ବସିଛି। ମାର ଛାତି ବି ପେନ୍ ହେଲାନି, ଯେହେତୁ ମା କୋଳରୁ ସେ ଅମୃତବାଣୀଟେ ଶୋଷିବାକୁ ଚାହେଁ। ସେ ପୁଅଟି ଆଜି ମା କୋଳରେ ନାହିଁ, ମାର ଛାତି ବି ପେନ୍ ହେଉଛି, ମା ସେ କାନ୍ଦି ବି ବସିଛି। ବର୍ତ୍ତମାନ ଓଡ଼ିଶା ମାନେ ଖୁସି ବି ଅନୁଭବ ଅନୁତାପକୁ ବି କରିଛି। ଯେପର୍ଯ୍ୟନ୍ତ ଆସିନି କେଶବ ପୁଅଟି, ଯେପର୍ଯ୍ୟନ୍ତ ମା କୋଳରେ ଆସିନି, ଆଉ ଯେପର୍ଯ୍ୟନ୍ତ ମା ଛୁଇଁ ବି ନାହିଁ, ଆଉ ଯେପର୍ଯ୍ୟନ୍ତ ସମସ୍ତେ ଦେଖିଛନ୍ତି, ଯାହାହେଲେ ଫ୍ରଣ୍ଟରେ ଆହୁରି ଯେତେ ଦେଖିଲେ ଆହୁରି ସମସ୍ତେ ଖୁସି ହେବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର କମିଶନର ସାର୍ମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଜଣେଇବି, ଶୁଭେଚ୍ଛା ଜଣେଇବି। ଆଉ ସହଯୋଗରେ ହାତ ବଢ଼େଇଥିବାରୁ ଆଉ ସହଯୋଗ ସହଯୋଗ ହାତ ବଢ଼େଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆଉ ଖୁସି। ଆଉ ଜୟ ବୀର ହନୁମାନଙ୍କୁ ଆଶୀର୍ବାଦ ପ୍ରାର୍ଥନା ବି କରିଛି, ଅଭିମାନ ବି କରିଛି, ସବୁକିଛି ତ୍ୟାଗପୂର୍ଣ୍ଣ ବି କରିଛି। ମା ବହୁତ ଅନୁତାପ କରିଛି, ଗୁହାରି ବି ଜଣେଇଛି, ଆଉ ମା ଦୁଃଖ ପ୍ରକାଶ ବି, ମା ଆକୃଷ୍ଟ ହେଇକି ବି ପ୍ରାର୍ଥନା ବି କରିଛି, ଆଉ ରାମଙ୍କ ପାଖରେ ଅନୁବାଦ ବି କରିଛି।
ରାଧେଶ୍ୟାମ, ଇଏ ତ ଦେଖୁଥିଲେ ଗୋଟେ ମାର ତାଙ୍କ ଗୋଟେ ଗୋଟେ ଶବ୍ଦ ସ୍ପର୍ଶ। କେବଳ କେଶବକୁ ଏ ଅଞ୍ଚଳବାସୀ କେତେ ଭଲ ପାଆନ୍ତି, ଆପଣଙ୍କୁ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବି। पंडित जी, आपका मन्नत था, क्या कहे कि केशव आ रही है?
केशव आएगा, जैसे ही हम देखेंगे हम सुंदरकांड पाठ करेंगे। हमने मन्नत मांगा था भगवान से कि ये बच्चा मिल जाएगा तो मैं सुंदरकांड पाठ करूंगा। और ये बच्चा को लेके हम लोग को यानी इतना भाव प्रेम है पूरे समाज का, यहाँ का उस बच्चे से बहुत लगाव था। और किसी नेत्रहीन की औरत की बच्चा है और ऐसे निर्दयी कौन ऐसा कलयुग में राक्षस है जो उसे उठा के ले गया। हम तो चाहेंगे प्रशासन से, सभी से कि उसको ऐसा सजा मिले कि उसके सजा को देख के कोई सोचे भी नहीं ऐसा कृत्य करने के लिए। ये बहुत ही घृणा काम है, ये बहुत ही भयावह और हम लोग के लिए बहुत बहुत खुशी की बात है कि भगवान ने भी सुन लिया, प्रशासन के भी, आप लोग के भी मदद मिला, बहुत सौभाग्य की बात है। जैसे
ଆଜ୍ଞା, ଆପଣ ଏଠି ଦୀର୍ଘ ଦିନ ହେଲା ରାମ ମନ୍ଦିର ସହିତ ଆପଣ ଏଠି ଅଛନ୍ତି। କେଶବ ଆପଣଙ୍କର ଅତି ପ୍ରିୟ। କାଲି ଲୋକ କହୁଥିଲେ ପଣା ସଂକ୍ରାନ୍ତି ଯଦିଓ ଥିଲା, କାଲି କେଶବ ନଥିଲେ ପଣା ସଂକ୍ରାନ୍ତିର ମଜା ନଥିଲା। ଆପଣ ମଧ୍ୟ ଦୁଃଖ ଅନୁଭବ କରୁଥିଲେ। କେଶବ ବର୍ତ୍ତମାନ ଫେରୁଛି, କ'ଣ କହିବେ ଆଜ୍ଞା?
ନାଇଁ, ଏ ଝିଅଟି ଅନ୍ଧୁଣୀ ଝିଅ, ବହୁତ ଦିନ ଧରି ଏଠାରେ ଭିକ ମାଗେ, କିନ୍ତୁ କାହାକୁ କିଛି କୌଣସି ଅସୁବିଧା କରେନି। ତା ପିଲାଟି ବି ସେଇଠି ଥାଏ, ତାକୁ ଯିଏ ଦେବା କଥା ତାକୁ ଦାନ ଦିଅନ୍ତି। ଆଉ ସେ ବି କାହା ସହିତ କେବେ ଇଏ ଅସୁବିଧା କିଛି କରିନି କାହାର। ତାର ପିଲାଟି ଯେଉଁ ଚାଲିଗଲା, ବହୁତ ଆମେ ସମସ୍ତେ ମର୍ମାହତ ଥିଲୁ।
ରାମଜୀଙ୍କ କୃପା କେମିତି ଆଜ୍ଞା କହିବେ?
ତାଙ୍କ କୃପା ନିଶ୍ଚୟ ଅଛି, ଏଥିରେ ସନ୍ଦେହ ନାହିଁ। ତାଙ୍କ କୃପା ଥିଲା, ସେଇଥିପାଇଁ ଆଜି ସେ ପିଲାଟିକୁ ପାଇଛି ବୋଲିକି ତା ପାଖକୁ ଆସେନି, କିନ୍ତୁ ପାଇଛନ୍ତି, ଫେରୁଛି ବୋଲିକି ସମସ୍ତେ ଖବର ମିଳୁଛି ଏବେ। କିନ୍ତୁ ବହୁତ ଭଗବାନଙ୍କର ତା ଉପରେ ବହୁତ କୃପା ଅଛି ଯାହାକି ସେ
ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ତ ବହୁତ ଖୁସି ଏ ବାବଦରେ। ଆମେ ଆଜି 4 ଦିନ ହେଲା, ଶନିବାର ରାତିଠାରୁ, ଆଉ ଆଜି ମଙ୍ଗଳବାର ହେଇଗଲା, ଆଉ ଏପର୍ଯ୍ୟନ୍ତ ଯାହା ହଉ ଆମେ ଯେଉଁ ସୁରାକ ପାଉଛୁ, ଶୁଣୁଛୁ, କିନ୍ତୁ ସେଥିପାଇଁ ବହୁତ ବହୁତ ଖୁସି, ବହୁତ ଖୁସି ଆଜ୍ଞା। କେଶବ ପାଇଁ ଆମେ ବହୁତ ଖୁସି। କିନ୍ତୁ ତା ମା ହେଉଛି ମାନେ ତାକୁ ଅଦୃଶ୍ୟ, ଦେଖାଯାଉ ନାହିଁ। କିନ୍ତୁ ସେଦିନ ରାତି 2ଟାରେ ତା ପାଖରେ 1:30ରୁ 2ଟା ଭିତରେ ତା ଛୁଆକୁ ନେଇଗଲେ।
କେଶବ ରାଧେଶ୍ୟାମ, ଆପଣ ଶୁଣୁଥିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ, ବୟସ୍କ ଲୋକ ହୁଅନ୍ତୁ, ଯୋଉ ଦୋକାନୀ ମଧ୍ୟ ହୁଅନ୍ତୁ, କେଶବ ଭିତରେ ତାଙ୍କୁ କେତେ ଭଲ ପାଇବା, ଏଠୁ ତାଙ୍କର ଗୋଟେ ବଡ଼ ସ୍ପଷ୍ଟ ପ୍ରମାଣ। କିନ୍ତୁ ମା କୋଳକୁ ପୁଅ ଫେରୁଛି, ତା ସହିତ ଯୋଉ କାଣ୍ଡ ଯିଏ ଘଟାଇଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି।
ଓକେ, ଏହା ସହିତ ମଧ୍ୟ ବଡ଼ ସୂଚନା ଆସି ପହଞ୍ଚୁଛି ଏବଂ ଆଜି ଦିନ 11ଟା 30 ମିନିଟ୍ରେ ମଧ୍ୟ କମିଶନର ପୋଲିସ ତରଫରୁ ପ୍ରେସମିଟ୍ ଜରିଆରେ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅମିୟରଞ୍ଜନ ସିଂ ରାମ ମନ୍ଦିର ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ।